ଆଜି ମୁଁ ବଟର୍ ପନିର କୋରମା ରେସିପି କରିବାକୁ ଯାଉଛି। ଏଇ ପନିର କୋରମା ଅତି ସହଜରେ ଏବଂ କମ୍ ସମୟରେ ରେଡ଼ି ହେଇଯିବ। ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଲି ଏବଂ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲାଠୁ ବଟର୍ ଦେଇଦେଲି। ପିଆଜ ଆଗରୁ କାଟିକି ରଖିଥିଲି, ପିଆଜ ଦେଇଦେଲି। ସେଥିରେ ହାଫ୍ ଇଞ୍ଚ ଅଦା, 5-6 କୋଲା ରସୁଣ, 2ଟା ଶୁଖିଲା ଲଙ୍କା, ଟମାଟୋ, 5-6ଟା କାଜୁ ଦେଇଦେଲି। 4 ମିନିଟ୍ ପରେ ଦେଖନ୍ତୁ, ପିଆଜ ଆଉ ଟମାଟୋ ଭାଜି ଯାଇଛି। ତାକୁ ଥଣ୍ଡା କରି ମିକ୍ସି ଜାର୍ ଦେଇଦେଲି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ପନିରକି ମଧ୍ୟ ହାତରେ ଦଳିକି ଛୋଟ ଛୋଟ କରିଦେଲି। ଆପଣ ଚାହିଁଲେ ଏଠି ପନିରକି ଛୋଟ ଛୋଟ ପିସ୍ କରି କାଟିପାରିବେ। ପନିରକି ସାଇଡ଼କି ରଖିଦେଲି ଏବଂ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲାଠୁ ବଟର୍ ଦେଇଦେଲି। ବଟର୍ ଗରମ ହେଇଗଲାଠୁ 1 ସ୍ପୁନ୍ ବେସନ ଦେଇଦେଲି। ବେସନ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ଆଗରୁ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ଦେଇଦେଲି ଏବଂ ମସଲାକୁ ଟିକେ ଏପଟ ସେପଟ କରି ଭଲରେ ଭାଜିଦେଲି। ମିନିଟ୍ ମସଲା ଭାଜି ହେଇସାରିଲା ପରେ ସେଥିରେ 1 ସ୍ପୁନ୍ ଜିରା ଓ ଧନିଆ ପାଉଡ଼ର, 1 ସ୍ପୁନ୍ ଶୁଖିଲା ଲଙ୍କା ଓ କାଶ୍ମୀର ଚିଲି ପାଉଡ଼ର, 1 ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ 2 ମିନିଟ୍ ପାଇଁ ମସଲାକୁ ଟିକେ ଭଲ ଭାବରେ ଏପଟ ସେପଟ ଭାଜିଦେଲି ଏବଂ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି ଏବଂ ମସଲାରୁ ତେଲ ଅଲଗା ହେଇଗଲାଣି। ଏଇଠି ଆଉ ଟିକେ ଉଷୁମ ପାଣି ଦେଇଦେଲି। ମସଲାକୁ ଏଇଠି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି ଏବଂ ଆଗରୁ ଯେଉଁ କ୍ରସ୍ କରିକି ପନିର ରଖିଥିଲି, ସେ ପନିର ପକାଇଦେଲି। ଆଉ 2 ମିନିଟ୍ ପନିର ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବଟର ପନିର କୋରମା ରେଡ଼ି। ଗରମ ଗରମ ରୁଟି ବା ଭାତ ସହିତ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।